ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମୋ ନାଁ ହେଉଛି ମଲ୍ଲିକା ଶର୍ମା। ମୁଁ ମିଶନ ଆଶ୍ରା ତାଳଚେରର ସେଣ୍ଟର ଇନଚାର୍ଜ। ଆଜି ଆମକୁ ଏଇଠି ସମ୍ମାନିତ କରାହେଇଛି ମାନବାଧିକାର ଦିବସ ଉପରେ। ତ ମୁଁ ଏତିକି କହିବାକୁ ଚାହିଁବି ଯେ ଆମର ଯେଉଁ ସଂସ୍ଥା ଅଛି, କାମ କରୁଛି, ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁ ବାହାରେ ବୁଲୁଛନ୍ତି, ଝିଅମାନେ ହଉ କି ଆମ ମା ମାନେ ହଉ, ସେମାନେ ଯେଉଁ ବାହାରେ ବୁଲୁଛନ୍ତି, ଆମେ ତାକୁ ଆମ ପାଖରେ ଆଣିକି ତାଙ୍କୁ ଆମେ ସୁବିଧା ସବୁ ଯୋଗାଉଛୁ। ଏଇ ବର୍ଷର ଆମର ଯେଉଁ ହେଉଛି ଥିମ୍ ହେଉଛି ସମ୍ମାନ, ସ୍ୱାଧୀନତା ଏବଂ ନ୍ୟାୟ। ଆମେ ସେଇଠି ସେଭଳି ମହିଳାଙ୍କୁ ସମ୍ମାନ, ଯେଉଁମାନେ ସମାଜରୁ ତାଙ୍କୁ ବାହାର କରାହେଉଛି, ତାଙ୍କୁ ସମ୍ମାନ ଦିଆଯାଉନି, ତାଙ୍କ ମାନସିକ ତାଙ୍କର ଯାହା ବି ହେଇଛି ସେଥିପାଇଁ ତାଙ୍କୁ ସମ୍ମାନ ଦିଆଯାଉନି, ଆମେ ତାଙ୍କୁ ବାପସ ସେ ସମାଜରେ ତାଙ୍କୁ ସମ୍ମାନ ଦିଆଯାଉ, ନ୍ୟାୟ ଦିଆଯାଉ, ତା ପାଇଁ ଆମେ କାମ କରୁଛୁ। ଆମେ ତାଙ୍କୁ ନ୍ୟାୟ ଦେଇବା ପାଇଁ ସବୁ କାମ କରୁଛୁ ଆଉ ଆଗକୁ ବି କରିବୁ।
ମ୍ୟାଡ଼ାମ, ପରିଚୟ?
ସସ୍ମିତା ଦାସ, ସଭାପତି, ରାଜ୍ୟ ସଭାପତି, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ, ଓଡ଼ିଶା।
ଆଜି ଓଡ଼ିଶା ସାରା ଅନୁଗୁଳ ଜିଲ୍ଲା ତାଳଚେରକୁ କ'ଣ ବାର୍ତ୍ତା ଦେବେ?
ଆମେ ଆଜି ଏଇ ଯେଉଁ ଅନୁଗୁଳରେ ବିଶ୍ୱ ମାନବ ଅଧିକାର ଦିବସ ଆମେ ଆଜି ପାଳନ କରୁଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ଅନୁଗୁଳ ଜିଲ୍ଲା ଏବଂ ତାଳଚେରବାସୀକି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ନିଜର ଅଧିକାର ପାଇଁ, ମୌଳିକ ଅଧିକାର ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଆମର ଯାହା ଅଧିକାର ଅଛି, ଆମେ ତାହା କ୍ଷୁଣ୍ଣ ହେବା ପାଇଁ ଦେବା ନାହିଁ ଏବଂ ଯେଉଁମାନଙ୍କର ଏଇ ମାନବ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଆମମାନଙ୍କୁ ଜଣାନ୍ତୁ। ଆମର ଯେ ବାପି ମହାନ୍ତି ଅଛନ୍ତି, ଅନୁଗୁଳ ଜିଲ୍ଲା ପ୍ରେସିଡେଣ୍ଟ, ବାବୁଲିନାଥ ଅଛନ୍ତି ସେକ୍ରେଟାରୀ, ସେମାନଙ୍କୁ ଜଣାନ୍ତୁ। ଆମେ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କ ପାଖରେ ତାଙ୍କୁ ସହାୟତାର ହାତ ବଢ଼ାଇବୁ।
ଧନ୍ୟବାଦ।
ବିଭୂତି ସାହୁ। ଆଜି ଡିସେମ୍ବର 10 ତାରିଖ ବିଶ୍ୱ ମାନବାଧିକାର ଦିବସ। ଏ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଏ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ମୌଳିକ ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ଏହି ମୌଳିକ ଅଧିକାର ଯେମିତି କ୍ଷୁଣ୍ଣ ନ ହେଉ, ଏହା ଉପରେ ସମସ୍ତେ ଆମେ ଧ୍ୟାନ ଦେବା। ପ୍ରତ୍ୟେକ ନାଗରିକ ତାର ମୌଳିକ ଅଧିକାର ପାଉ, ଏହା ଉପରେ ଆମେ ସମସ୍ତେ ଧ୍ୟାନ ଦେବା।
ଧନ୍ୟବାଦ।
ସହଦେବ ସାହୁ, ସନ୍ତପଡ଼ା ସରପଞ୍ଚ।
ଆଜି କ'ଣ ଦେବେ ବାର୍ତ୍ତା ଆନ୍ତର୍ଜାତୀୟ ଦିବସରେ?
ମାନବ ଅଧିକାର ଦିବସରେ ଆଜି ଗୋଟେ ଭଲ ବାର୍ତ୍ତା ଦେଉଛୁ। ଲୋକଙ୍କର ଯେଉଁ ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ତା ପ୍ରତି ସମସ୍ତଙ୍କୁ ଆଜି ସଚେତନ କରାଗଲା। ଆଗାମୀ ଦିନରେ ମାନବ ଅଧିକାରରେ ସମସ୍ତଙ୍କର ଯେମିତି କ୍ଷୁଣ୍ଣ ନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦିଆଯିବ ଏବଂ ସମସ୍ତଙ୍କୁ ସଚେତନ କରାଗଲା।
ଧନ୍ୟବାଦ।
ଶ୍ରୀ ଆଜିର ଦିବସରେ ଆମ ସବୁ ମାନବ, ମାନେ ସବୁ ଲୋକଙ୍କର ମୌଳିକ ଅଧିକାର କେମିତି କ୍ଷୁଣ୍ଣ ନ ହଉ, ତା ପାଇଁ ଆମେ ଜାଗ୍ରତ ରହିବା। ସେୟା ହେଉଛି ଲୋକଙ୍କ ପାଖରେ କେମିତି ପହଞ୍ଚେଇ ପାରିବା ଯେ ମାନବ ଅଧିକାର କ'ଣ, ସେମାନେ କ'ଣ ଚାହାନ୍ତି, ସେମାନେ ବଞ୍ଚିବା ପାଇଁ ଗୋଟେ ମାନେ ଛୋଟ ଭ୍ରୂଣରୁ ବୃଦ୍ଧ ବାର୍ଦ୍ଧକ୍ୟ କାଳ ପର୍ଯ୍ୟନ୍ତ ସେମାନେ କେମିତି ମାନେ ନିଜର ଅଧିକାର ନେଇ ବଞ୍ଚିପାରିବେ, ତାହା ହିଁ ଆଜିର ଦିନର ଉଦ୍ଦେଶ୍ୟ।
ଧନ୍ୟବାଦ।
ମହାନ୍ତି, ଅନ୍ତର୍ଜାତୀୟ ମାନବ ଅଧିକାର ଅନୁଗୁଳ ଜିଲ୍ଲା ସଭାପତି।
କ'ଣ କହିବେ ଆଜି ତାଳଚେରବାସୀ?
ଦେଖନ୍ତୁ, ତାଳଚେରବାସୀଙ୍କୁ ମୁଁ କହିବି, ଜିଲ୍ଲାରେ ଯେହେତୁ କି ଆଜି ମାନବ ଅଧିକାର, ବିଶ୍ୱ ମାନବ ଅଧିକାର ଦିବସ ପାଳନ କରାଯାଉଥିଲା, ଆଜି ବାଇପାସଠାରେ ପାଳନ କରାଯାଉଛି ଏବଂ ମୁଁ ଅନୁରୋଧ କରିବି ଯେ ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ, ବିଶେଷ କରି ଗ୍ରାମାଞ୍ଚଳରେ, ତାହା ପ୍ରତି ଏବଂ ଆପଣଙ୍କ ଗଣମାଧ୍ୟମରେ ଆମେ ସୂଚନା ଦେବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁଠି ଗୋଟିଏ ଲୋକ ନ୍ୟାୟ ପାଇପାରୁନି, ଆମେ ନିଶ୍ଚିତ ଭାବରେ ତାକୁ ନ୍ୟାୟ ଦେବାରେ ସାହାଯ୍ୟ ସହଯୋଗ କରିବୁ, ଯାହା ରହିଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଜମ୍ବେଶ୍ୱର ପଟ୍ଟନାୟକ।
କ'ଣ ଦେବେ ଆଜି ବାର୍ତ୍ତା?
ଆଜି ମାନବ ଅଧିକାର ଉପରେ ଯାହା ସବୁ ଆମର ମୌଳିକ ଅଧିକାର ରହିଛି, ମାନବ କେମିତି ସମାଜରେ ଠିକ୍ ଢଙ୍ଗରେ, ଠିକ୍ ଭାବରେ ଶୃଙ୍ଖଳିତ ସହିତ ବଞ୍ଚିପାରିବ, ସେଇ ଅଧିକାର ନେଇକି ଆଜି ଆମର ଯେଉଁ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପରିଷଦ ପକ୍ଷରୁ ଆଜି ଯେଉଁ ପାଳନ କରାଯାଉଛି ଆଜି ହୋଟେଲ ଗ୍ରୀନ୍ ପାର୍କ ଠାରେ, ତ ମାନବ ଠିକ୍ରେ ଯେମିତି ସମାଜରେ ଶୃଙ୍ଖଳିତ ଭାବରେ ଠିକ୍ ଢଙ୍ଗରେ ବଞ୍ଚିପାରିବ, ତାର ଯେଉଁ integrity, dignity, morality, justice, freedom, ଏ ଯେଉଁ ସମାନତା ଅଧିକାର, ବଞ୍ଚିବାର ଯେଉଁ ତାର ନ୍ୟାଯ୍ୟ ଦାବି ପାଇବା ପାଇଁ, ସେଥିପାଇଁ ଏ ଯେଉଁ ସଂଗ୍ରାମ ଜାରି ରଖିଛି, ଲଢ଼େଇ ଜାରି ରଖିଛି, ଆଜି ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ ପକ୍ଷରୁ ପାଳନ କରାଯାଉଛି। ଏ ଯେଉଁ ବାର୍ତ୍ତା ଦିଆଯାଉଛି, ଆଗାମୀ ଦିନରେ କେମିତି ପ୍ରତ୍ୟେକ ସମାଜର ସମସ୍ତ
ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।